ନୂଆଁଖାଇକେ 3 ଦିନ ଛୁଟି କରବାର୍ ଲାଗି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଲା ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ। କାଲି ଦାବି ଜଣାଇଥିଲା କୋଶଲ ସେନା, ଆଜି ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଝାରସୁଗୁଡ଼ା ଜିଲ୍ଲାପାଳ ଠାନେ ଦାବି ଜଣାଇଛି। ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଆମା ଖବରର ବିଷୟ କାଣା ସେମାନଙ୍କର ଦାବି ଅଛି? ରାଜ୍ୟସ୍ତରୀୟ ନୂଆଁଖାଇକେ 3 ଦିନ ଛୁଟି ଘୋଷଣା ସହ ତା ନିମନ୍ତେ କେନ୍ଦ୍ର ସରକାରକେ ବି ଅନୁରୋଧ ଜିଲ୍ଲାପାଳଙ୍କ ଜରିଆରେ। ମହାଶୟ, ଆମେ ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କର, ମୁଖ୍ୟତଃ ସଂସ୍କୃତି ପ୍ରେମୀଙ୍କର ହିତ ଉଦ୍ଦେଶ୍ୟରେ ଜଣାଇବାକୁ ଚାହୁଁଛୁ ଯେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଁଖାଇ ବର୍ତ୍ତମାନ ସମୟରେ ରାଜ୍ୟ ତଥା ରାଜ୍ୟ ଓ ଦେଶ ବାହାରେ ରହୁଥିବା ପଶ୍ଚିମ ଓଡ଼ିଶାବାସୀ ପାଇଁ ଆନନ୍ଦ ଉଲ୍ଲାସର ଦିନ। ପୂର୍ବ ପ୍ରଚଳିତ ପ୍ରଥା ଅନୁଯାୟୀ ଯିଏ ଯେନ୍ଠାନେ ଥିଲେ ବି ସମସ୍ତେ ନିଜ ନିଜର ଘରେ ଏକତ୍ରିତ ହେଇକି ନୂଆଁଖାଇ ପାଳନ କରସନ୍। ବଛର ତମାମ ଏ ସବୁ ଦୁଃଖ, ଗାଲି, ଝଗଡ଼ାକେ ଭୁଲି ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧା ଅପଣେଇ ନେସନ୍। ଇ ଦିନଟା ପଶ୍ଚିମ ଓଡ଼ିଶାର ଭାବାବେଗ ସହିତ ଗଭୀର ଭାବରେ ଜଡ଼ିତ ଥିବାରୁ ଏନ୍ତା ସମୟରେ ସରକାରୀ ତଥା ବେସରକାରୀ ଅନୁଷ୍ଠାନମାନଙ୍କର ଛୁଟି ନାଇଁ ମିଳିବା ନିଶ୍ଚିତ ଭାବରେ ସରକାର, ପ୍ରଶାସନ ଆଉ ବେସରକାରୀ ସଂସ୍ଥାର ପଶ୍ଚିମ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ବୋଲି ଇଙ୍ଗିତ କରୁଛି। ତେଣୁକରି ବୃହତ୍ତର ସ୍ୱାର୍ଥ ଦୃଷ୍ଟିକେ ରଖିକିରି ରାଜ୍ୟ ସରକାର ରାଜ୍ୟ ସ୍ତରରେ 3 ଦିନ ଛୁଟି ଘୋଷଣା କରବାର କେନ୍ଦ୍ର ସରକାରଙ୍କୁ ତତ୍ ଅନୁରୂପ ଜାତୀୟ ସ୍ତର ଛୁଟି ମଞ୍ଜୁର ଲାଗି ଦାବି ଜଣାଇଛେ ପଶ୍ଚିମ ଓଡ଼ିଶା ଯୁବା।